ମୁଁ କୀର୍ତ୍ତିଚନ୍ଦ୍ର ସାହୁ। ଆଦିବାସୀ ଅଞ୍ଚଳରେ ମୋର ଦୀର୍ଘ ଅନୁଭୂତି ରହିଛି ସାମ୍ବାଦିକତାରେ ଏବଂ ଆଦିବାସୀ ଆପଣଙ୍କର SC, ST ଏବଂ ଯେଉଁ ଗାଁରେ ରହୁଥିବା ଗରିବ ଗୁରୁବାଙ୍କର ଯେଉଁ ସମସ୍ୟାକୁ ନେଇ ତା'ର ସମସ୍ୟା କ'ଣ ଏବଂ ସମାଧାନ କ'ଣ, ତା ଉପରେ ମୁଁ ଅନେକ କାମ କରିଛି ଏବଂ ଅନୁଭୂତି ମଧ୍ୟ ରହିଛି। ବିଶେଷ କରି ଦେଖିବେ ଯେ ପ୍ରତ୍ୟେକ ସରକାର ଆଦିବାସୀଙ୍କର ଉନ୍ନତି ପାଇଁ ଚିନ୍ତା କରନ୍ତି, କରୁଛନ୍ତି ମଧ୍ୟ। କିନ୍ତୁ ଆଜି ବି ଗ୍ରାମାଞ୍ଚଳରେ ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ବର୍ଗର ଲୋକେ ଏବେ ବି ଅବହେଳା ଅଛନ୍ତି। ସେମାନେ ପ୍ରତ୍ୟେକ କ୍ଷେତ୍ରରେ ଅବହେଳିତ ଅଛନ୍ତି। ସରକାର ଯୋଜନା ପ୍ରଣୟନ କରିଛନ୍ତି, କିନ୍ତୁ ଯୋଜନାର ସଠିକ କାର୍ଯ୍ୟକାରିତା ହୋଇପାରୁନାହିଁ ବୋଧେ। ତେଣୁକରି ସେହି ବର୍ଗର ଲୋକମାନେ ତାର ଉପକାର ପାଇପାରୁନାହାନ୍ତି। ଆଜି ଦେଖିବେ, ଯଦି ଗାଁକୁ ଯିବେ, ଆଜି ପିଇବା ପାଇଁ ସ୍ୱଚ୍ଛ ପାନୀୟ ଜଳର ଅଭାବ ରହିଛି। ଚିକିତ୍ସା ପାଇଁ ବ୍ୟବସ୍ଥା କରାଯାଇଛି, ସରକାର ବହୁତ କିଛି ବ୍ୟବସ୍ଥା କରିଛନ୍ତି, କିନ୍ତୁ ଚିକିତ୍ସା ପାଇଁ ଡହଳ ବିକଳ ହେଉଛନ୍ତି ଗ୍ରାମାଞ୍ଚଳର ଲୋକେ। ବିଶେଷ କରି ଯୋଜନାକୁ ଯେଉଁମାନେ ପ୍ରଣୟନ କରୁଛନ୍ତି, ଯୋଜନାକୁ ଯେଉଁମାନେ ଲାଗୁ କରୁଛନ୍ତି, ଲୋକଙ୍କ ନିକଟରେ ପହଞ୍ଚିବା ପାଇଁ ଯେଉଁମାନେ ଅଛନ୍ତି, ସେମାନଙ୍କର ଯଦି ଅଧିକ ଟିକେ ନିଷ୍ଠା ରହିବ, ତାହେଲେ ଅଞ୍ଚଳର ବିକାଶ ହେବ। ଲୋକଙ୍କ ନିକଟରେ ଯାହା ପାଇଁ ଯୋଜନା ପ୍ରଣୟନ ହେଇଛି, ସେଇ ଯୋଜନା ଲୋକଙ୍କ ନିକଟରେ ପହଞ୍ଚି ପାରିବ। ଆପଣ ଦେଖିବେ, କାଶୀପୁର ଭଳି ଗୋଟେ ଅଞ୍ଚଳ, ଦିନ ଥିଲା ସେଠି ଅନାହାରର ତାଣ୍ଡବ ଦେଉଥିଲେ, ଝାଡ଼ା ବାନ୍ତିରେ ଲୋକ ମରୁଥିଲେ, ଅଖାଦ୍ୟ ଖାଇକି ଲୋକେ ରୋଗାକ୍ରାନ୍ତ ହେଉଥିଲେ। ତାର କାରଣ ଥିଲା ଯେ ସେଠି ଲୋକଙ୍କ ହାତକୁ କାମ ନଥିଲା। କିନ୍ତୁ କାଶୀପୁର ଲୋକ ଅନ୍ୟ ଅଞ୍ଚଳ ଭଳି ଦାଦନ ଖଟିବାକୁ ବାହାରକୁ ଯାଉନଥିଲେ, ଯଦ୍ୱାରା ସେମାନେ ସେଠି ହିଁ ରହୁଥିଲେ। ଅଳ୍ପ ଖାଦ୍ୟକୁ ବର୍ଷ ଯାକ ଖାଇବା ପାଇଁ ଗଚ୍ଛିତ ରଖୁଥିଲେ ଏବଂ ଆମ୍ବ ଟାଙ୍କୁରୁ ଖାଦ୍ୟ ବାହାର କରି ସେକୁ ଜୀବିକା ନିର୍ବାହ କରୁଥିଲେ। କିନ୍ତୁ ଆଜି ସମୟ ଆସିଛି, ଦେଖିବେ ଯେ କିଛି ସଫଳ ଚାଷୀ ବାହାରିଛନ୍ତି, ଯାହାକି ପଥୁରିଆ, ପାହାଡ଼ିଆ, ଟାଙ୍ଗରା ଭୂଇଁରେ ଆମ୍ବ ଚାଷ କରିଛନ୍ତି ଏବଂ ସୁନାର ଫସଲ ଫଳେଇଛନ୍ତି। କାଶୀପୁର ଭଳି ଜାଗାରେ ଲିଚୁ ଭଳି ଗୋଟେ ମୂଲ୍ୟବାନ ଫଳ ଉତ୍ପାଦନ କରିବାରେ ସଫଳ ହେଇଛନ୍ତି। ଆଜି କାଶୀପୁର ଅଞ୍ଚଳରେ ଲୋକଙ୍କ ହାତକୁ କାମ ମିଳୁଛି ଏବଂ ସେମାନଙ୍କର ଉତ୍ପାଦନ ବଢ଼ିଛି, ଅର୍ଥନୈତିକ ଅଗ୍ରଗତି ହେଇପାରୁଛି। ସେଇଭଳି ଅଞ୍ଚଳର ଯାହା ଆବଶ୍ୟକ ଅଛି, ସେଇ ଆବଶ୍ୟକତାକୁ ନିରୀକ୍ଷଣ କରି, ଲୋକଙ୍କ ସହିତ ଆଲୋଚନା କରି ଯଦି ଆମେ କିଛି ଏଇ ଯେଉଁ ଯୋଜନାକୁ ଯଦି ଲୋକଙ୍କ ନିକଟରେ ଯଦି ପହଞ୍ଚାଇ ପାରିବା, ତାହେଲେ ମୁଁ ଭାବୁଛି ନିଶ୍ଚିତ ଭାବେ ସରକାରଙ୍କର ଯେଉଁ ଆଭିମୁଖ୍ୟ ଲକ୍ଷ୍ୟ ପୂରଣ ହେବ ଏବଂ ଯେଉଁ ଗାଁରେ ରହୁଛନ୍ତି ଅନୁସୂଚିତ ଜନଜାତି ଜାତି ଲୋକଙ୍କର ଅର୍ଥନୈତିକ ପ୍ରଗତି ହେଇପାରିବ, ଶିକ୍ଷାର ମଧ୍ୟ ଉନ୍ନତି ହେଇପାରିବ।